କାଳିଜାଇ, ପ୍ରତ୍ୟକ୍ଷ ଦେବୀ ମା କାଳିଜାଇ। ଚିଲିକା ହ୍ରଦରେ ଥିବା କାଳିଜାଇ ପାହାଡ଼ରେ ଅଛି ମାଙ୍କ ମନ୍ଦିର। ନୀଳ ଜଳରାଶିର ଢେଉ ସଦା ମାଙ୍କୁ କରୁଥାଏ ପ୍ରଣାମ। କେବଳ ଆଖପାଖର ବାସିନ୍ଦା ନୁହନ୍ତି, ଚିଲିକା ଭିତରେ ଓ ଚିଲିକାକୁ ଆସୁଥିବା ସମସ୍ତଙ୍କ ପାଇଁ ସେ ବିପଦ ତାରିଣୀ। ସେଇଥିଲାଗି ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଏବଂ ଏହାର ଐତିହାସିକ କିମ୍ବଦନ୍ତୀ ବେଶ୍ ପ୍ରସିଦ୍ଧ। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷେ ଲକ୍ଷେ ଭକ୍ତ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆସନ୍ତୁ, ମା କାଳିଜାଇଙ୍କ ମହିମା ଓ ପୂଜାର୍ଚ୍ଚନା ସମ୍ପର୍କରେ ତାଙ୍କ ପୂଜକଙ୍କଠାରୁ ଜାଣିବା। ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ପଣ୍ଡା।
ଆପଣଙ୍କର ଏଠାରେ କେତେ ସେବାୟତ ପରିବାର ଅଛନ୍ତି?
ଏଠି ଦୁଇ ତିନିଟା ପରିବାର ଏବେ ଅଛନ୍ତି।
କେତେ ପିଢ଼ି ଏଠାରେ ଠାକୁରାଣୀଙ୍କ ସେବା କରୁଛନ୍ତି?
ଚାରି ପିଢ଼ି ପରେ ମୁଁ ସେବା କରେ। ବାବା ରହିଗଲେ, ବୟସ ହେଇଗଲା, ବାବା ଘରେ ରହିଗଲେ। ଆମେ ଆସିଲୁ ମାଙ୍କ ସେବା କରିବା ପାଇଁ।
ମା କାଳିଜାଇ ଏଠି କେତେ ବର୍ଷ ହେବ ପୂଜା ପାଉଛନ୍ତି?
କିମ୍ବଦନ୍ତୀ 600-700 ବର୍ଷର କାହାଣୀ। ମା ବାଣପୁରର ଜଣେ ଝିଅ ଥିଲେ। ସେ ପାରିକୁଦ ଗଡ଼ ଯାଉଥିଲେ ବିବାହ ପାଇଁ। ଗଲାବେଳେ ଚିଲିକାରେ ହଠାତ୍ ଝଡ଼ ତୋଫାନ ଦୁର୍ଘଟଣା ଆସିଥିଲା, ଯାହାକି ଅକାଳ ମୃତ୍ୟୁ ହେଇଗଲା। ସେ ଝିଅଟା, ତାଙ୍କ ନାଁ ଥିଲା ଯାଇ, ସେ ଚିଲିକା ଗର୍ଭରେ ଲୀନ ହେଇଗଲେ। ମାଙ୍କ ନାଁ ଥିଲା ଯାଇ, ସେ କାଳୀ ରୂପରେ ସୃଷ୍ଟି ହେଲେ। ପାରିକୁଦର ରାଜା ଥିଲେ ଜଗନ୍ନାଥ ମାନସିଂହ। ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଯେତେବେଳେ ଜଗନ୍ନାଥ ମାନସିଂହ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ମା ତାଙ୍କୁ ଏଠି ଚାରି ରୂପରେ ଦର୍ଶନ ଦେଲେ। ଏଠି ମା ଅଛନ୍ତି କାଳିଜାଇ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ। ମା ଜଣିଏ ଚାରି ରୂପରେ ଏଠି ପୂଜା ପାଆନ୍ତି।
ପ୍ରତିଦିନ ଏଠାକୁ କେତେ ଭକ୍ତ ଆସନ୍ତି?
ଡିସେମ୍ବର ଜାନୁଆରୀ ବହୁତ ଭିଡ଼ ଥାଏ। ମାଙ୍କର ମକର ସଂକ୍ରାନ୍ତି ମାଙ୍କର ମୁଖ୍ୟ ପର୍ବ ଥାଏ, ଯାହାକି ଭକ୍ତମାନେ ଆସନ୍ତି ବହୁତ ମାନସିକ ପାଇଁ। ଏଠି ମାନସିକ ପୂର୍ଣ୍ଣ ହେଲେ ବୋଦା କୁକୁଡ଼ା ମାଙ୍କୁ ଏଠି ଦିଅନ୍ତି। ବୋଦା କୁକୁଡ଼ା ଏଠି ବଳି ଦିଆଯାଏନି। ପୂଜା ହେଇସାରିଲା ପରେ ତାଙ୍କ ନାଁ ଗୋତ୍ରରେ ଏଠି ଛାଡ଼ି ଦିଆଯାଏ ଏଠି ମାଙ୍କ ପାଖରେ।
ମାଙ୍କ ପାଖରେ କ'ଣ ସବୁ ଭୋଗ ଲାଗି ହୁଏ?
ଏଠି ମାଙ୍କର ମୁଖ୍ୟ ପ୍ରସାଦ ଲାଗେ, ଯେଉଁ ଅନ୍ନ ପ୍ରସାଦ ସହିତ ଗୋଟେ ମାଛଟେ ପୋଡ଼ା ହେଇକି ମାଙ୍କ ପାଖରେ ଭୋଗ ଲାଗେ, ତାକୁ କହନ୍ତି ବଳି ପୋଡ଼ା। ମାଙ୍କର ସିଏ ହେଉଛି ମୁଖ୍ୟ ପ୍ରସାଦ। ଦିନ 12ଟା 15ରେ ଲାଗେ ମାଙ୍କ ପାଖରେ ଅନ୍ନ ପ୍ରସାଦ, ମାଛ ବେସର ଆଉ ଗୋଟେ ମାଛଟେ ପୋଡ଼ା ହେଇକି ଭୋଗ ଲାଗେ। ରାତିରେ ବି ମାଙ୍କ ପାଖରେ ସେଇ ପ୍ରସାଦ ଲାଗେ, ମାଛ ଭୋଗ ବି ଲାଗେ ମାଙ୍କ ପାଖରେ।
ମାଙ୍କ ପୂଜା କେତେବେଳେ ଆରମ୍ଭ ହୁଏ?
ଭୋର 5ଟାରେ ଆରମ୍ଭ ହୁଏ, ରାତି 9ଟାରେ ମାଙ୍କ ମନ୍ଦିର ପହଡ଼ ହୁଏ। ଭୋର 5ଟାରେ ମଙ୍ଗଳ ଆଳତି ହୁଏ ବାଳଭୋଗ ସହିତ। ତାପରେ ଭକ୍ତମାନେ ଦର୍ଶନ କରନ୍ତି। ଦିନ 12ଟା 15ରେ ମାଙ୍କର ଯେଉଁ ଅନ୍ନପ୍ରସାଦ ଲାଗେ, ତାପରେ ମାଙ୍କୁ ପହଡ଼ ଦିଆଯାଏ। କିଛି ସମୟ, କମ୍ ସମୟ ମାଙ୍କୁ ଏଠି ବିଶ୍ରାମ ଦିଆଯାଏ। ଭକ୍ତମାନେ ଆସନ୍ତି, ବହୁତ ସମୟ ଅଧଘଣ୍ଟା ଥାଏ। ଭକ୍ତମାନେ ଦର୍ଶନ ଦୂର ଦୂରାନ୍ତରୁ ଆସିଥିବେ ନା, ଦର୍ଶନ କଲେ ମାଙ୍କ ପାଖରୁ ସେ ଯିବେ, ସେଥିପାଇଁ କମ୍ ସମୟ ପହଡ଼ କରାଯାଏ। ତାପରେ ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟା 6:30ରେ ମାଙ୍କୁ ଆଳତି କରାଯାଏ, ବାଳଭୋଗ ସହିତ ମାଙ୍କୁ ଆଳତି କରାଯାଏ। 6ଟାରେ ବୋଟ ବନ୍ଦ ହୋଇଯାଏ, ଯାତ୍ରୀ ବି ବନ୍ଦ ହୋଇଯାଆନ୍ତି। ତାପରେ ମାଙ୍କର ଯେଉଁ ନୀତିକାନ୍ତି ଗୁପ୍ତ ସେବା ଥାଏ ମାଙ୍କ ପାଖରେ, ସେ ଗୁପ୍ତ ସେବା ହୁଏ। ରାତି 9ରେ ଅନ୍ନପ୍ରସାଦ ମାଙ୍କର ଲାଗେ।
ମାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ?
ସେଇଥିପାଇଁ ଲୋକ ଏଠିକି ଆସନ୍ତି ଚିଲିକା ମଝିକି, କାଳିଜାଇ ମାଙ୍କ ପାଖକୁ ଯିବା, ଦର୍ଶନ କରିବା। ଯାହାକି ଯାହା ମନରେ ଯାହା ବିଶ୍ୱାସ ଥାଏ, ମାଙ୍କ ପାଖରେ ସେ ଜଣେଇକି ଯାଆନ୍ତି। ମାଙ୍କର ଆଶୀର୍ବାଦରୁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ସେ ମାନସିକ ପୂର୍ଣ୍ଣ ହେଲେ ଯାହା ଭାଗ୍ୟରେ ଯାହା ଥାଏ, କିଏ ଆସିକି ମାଙ୍କ ପାଖରେ ଭୋଗ ପ୍ରସାଦ ଲଗାଏ ବା କିଏ କୁକୁଡ଼ା ଦିଅନ୍ତି, ବୋଦା ଦିଅନ୍ତି। ଏଠି ତ ବଳି ପ୍ରଥା ନାହିଁ। ମାଙ୍କ ପାଖରେ ପୂଜା ହେଇକି ତାଙ୍କ ନାଁ ଗୋତ୍ରରେ ଛାଡ଼ି ଦିଆଯାଏ ଏଠି ମାଙ୍କ ପାଖରେ।
ମାଙ୍କ ଦର୍ଶନ କେବେ ବନ୍ଦ ରୁହେ?
ଦର୍ଶନ ଏଠି ବନ୍ଦ ରୁହେନି। ଏଠି ସଦାବେଳେ ମାଙ୍କର ବହୁତ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ, ଏଠି ଦର୍ଶନ କର। ହଠାତ୍ ଯଦି ଝଡ଼ ତୋଫାନ ଥାଏ, ସେଇଥିପାଇଁ ବୋଟ ବନ୍ଦ କରାଯାଏ। ଝଡ଼ ତୋଫାନ ସରିଲା ପରେ ଯେଉଁ କିଛି ଦିନ ଲଘୁଚାପ ଥାଏ, ବନ୍ଦ, ସେତିକି ସମୟ ବନ୍ଦ କରାଯାଏ। ତାପରେ ଯାତ୍ରୀ ଆଉଥରେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।